ଚକ ନାହିଁ କି ଅଖ ନାହିଁ, ଚିଲିକାର ନୀଳ ଜଳରାଶିରେ ଗଡ଼ିଲା ତିନି ରଥ। ଖୋର୍ଦ୍ଧା ଜିଲ୍ଲା ଚିଲିକାର ନୀଳ ଜଳରାଶି ଉପରେ ମହାପ୍ରଭୁଙ୍କ ଏହି ଘୋଷଯାତ୍ରା ଧାର୍ମିକ ପରମ୍ପରା ସହ ଚିଲିକାର ସ୍ୱତନ୍ତ୍ର ସାଂସ୍କୃତିକ ଐତିହ୍ୟର ତଥା ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ରର ଏକ ଅନନ୍ୟ ନିଦର୍ଶନ ପାଲଟିଛି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ଆଧ୍ୟାତ୍ମିକ ଆନନ୍ଦ ଲାଭ କରିଥିଲା ବେଳେ ମହାବାହୁଙ୍କ ଲୀଳା କିନ୍ତୁ ଅପାର। ଶ୍ରୀ ଜଗନ୍ନାଥଙ୍କ ରହିଛି ଅସରନ୍ତି ଗାଥା। ଅମାପ ମହିମାର ଅନନ୍ୟ ଅବର୍ଣ୍ଣନୀୟ କଳା ଠାକୁର ସେ। ଭାଷାରେ ତାକୁ କିଏ ବା ବଖାଣି ପାରିବ? କେବଳ ଭାବରେ ହିଁ ତାକୁ ଅନୁଭବ କରିହୁଏ। ମହାପ୍ରଭୁଙ୍କୁ ନେଇ କିମ୍ବଦନ୍ତୀ ଓ ଇତିହାସରେ ବର୍ଣ୍ଣିତ ରହିଛି ଅନେକ ଗାଥା। ଭାବ ବିନୋଦିଆ କଳା ଠାକୁରଙ୍କ କିମ୍ବଦନ୍ତୀ ସହ ଜଡ଼ିତ ଆଉ ଏକ ପୀଠ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ଭିତରେ ଥିବା କାଙ୍କଣ ଶିଖରୀ। କାଙ୍କଣ ଶିଖରୀକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରେ କାଙ୍କଣ ଶିଖରୀ। 1731 ମସିହାରେ ମୋଗଲଙ୍କ ଆକ୍ରମଣରୁ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ବଡ଼ ଦେଉଳରୁ ଆଣି କାଙ୍କଣ ଶିଖର କୁଦରେ ରଖାଯାଇଥିଲା। କିମ୍ବଦନ୍ତୀ କହେ ଯେ ମୋଗଲ ଶାସକଙ୍କ ଆକ୍ରମଣରୁ ବର୍ତ୍ତିବାକୁ ଗଜପତି ଓ ସେବାୟତମାନେ ମହାପ୍ରଭୁଙ୍କୁ ଚିଲିକାର ନୀଳ ଜଳରାଶି ମଧ୍ୟରେ ଥିବା ଟାପୁରେ 12 ଥର ଲୁଚାଇ ରଖିଥିଲେ। ତେବେ ଏହି କାଙ୍କଣ ଶିଖରୀ ତାହା ମଧ୍ୟରୁ ଗୋଟିଏ କ୍ଷେତ୍ର। ଏବେ ଶ୍ରୀଜୀଉଙ୍କ ଲୀଳାକ୍ଷେତ୍ର ଭାବେ ବେଶ୍ ପରିଚିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଚିଲିକା ମଝିରେ ରହିଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏଠି ପାଳିତ ହୁଏ ସମସ୍ତ ପର୍ବପର୍ବାଣୀ। ଶ୍ରୀ ଗୁଣ୍ଡିଚାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି କାଳିଆ ସାଆନ୍ତ ଡଙ୍ଗାରେ ବସି କାଙ୍କଣ ଶିଖରୀ ଚତୁର୍ଦିଗ ଚିଲିକା ପରିଭ୍ରମଣ କରନ୍ତି। ଏ ଅପୂର୍ବ ଦୃଶ୍ୟ ଦେଖିବାକୁ ଏଠାରେ ଭକ୍ତଙ୍କ ଗହଳି ମଧ୍ୟ ଜମିଥାଏ, ଯାହା ବିଶ୍ୱରେ ଅନ୍ୟ କେଉଁଠି ଦେଖିବାକୁ ମିଳେନି। ପବିତ୍ର ରଥଯାତ୍ରା ଅବସରରେ ସେଠାରେ ତିନୋଟି ଡଙ୍ଗାର ସମାହାରରେ ହୋଇଥିବା ନନ୍ଦିଘୋଷ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପହଣ୍ଡିରେ ଆଣି ବିରାଜମାନ କରାଯାଇଥିଲା। ବଡ଼ଦାଣ୍ଡ ନଥିଲା, ରଥଚକର ଘର ଘର ଶବ୍ଦ ମଧ୍ୟ ଶୁଭୁନଥିଲା, କିନ୍ତୁ ରଥ ଆଗକୁ ଆଗକୁ ଚାଲୁଥିଲା। ବଡ଼ଦାଣ୍ଡ ହେଉଛି ଏଠି ନୀଳାମ୍ବୁ ଚିଲିକାର ଅଚଳ ଜଳରାଶି। ରଥ ହେଉଛି କାଠ ଡଙ୍ଗା। ଚିଲିକା ଭିତରେ ସୁ ସୁ ଶବ୍ଦରେ ଭାସି ଭାସି ଆଗକୁ ବଢ଼ି ଚାଲୁଥାଏ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ଭକ୍ତଙ୍କର ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଥିଲା ଚିଲିକାର ଜଳରାଶି। ମାଉସୀ ଘରକୁ ଯାତ୍ରା। ମା ଲକ୍ଷ୍ମୀ ଠାକୁରାଣୀଙ୍କ ନଜରରେ ପ୍ରଭୁ କାଳିଆ ଠାକୁର ବାହୁଡ଼ା ଦଶମୀରେ ଫେରିବେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।